ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଟିଟୋର ବେଆଇନ ବ୍ୟବସାୟରେ ସମ୍ପୃକ୍ତି ଅଭିଯୋଗରେ ତାର ଦୁଇ ଭାଇ ଅଫସାକ ଅଲି ଓରଫ ଜି ବାବୁ ଏବଂ ସୟଦ ଇଫ୍ତିକର ଅଲି ଓରଫ ଚିତ୍ତୋକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଟିଟୋର ଦୁଇ ଭାଇଙ୍କ ସହ ସମ୍ପର୍କୀୟ ଭାଇ ଅମଜାଦ ଖାନ ଓରଫ ମୁନ୍ନାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ଗତବର୍ଷ ଜୁନ୍ 30ରେ ଟିଟୋକୁ ଏନକାଉଣ୍ଟର ପରେ ତାର ଦୁଇ ଭାଇ ଫେରାର ହୋଇଯାଇଥିଲେ। ଦାଦାବଟି ଓ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଟିଟୋର ବେଆଇନ ବ୍ୟବସାୟରେ ସମ୍ପୃକ୍ତି ଅଭିଯୋଗରେ ତାର ଦୁଇ ଭାଇ ଅଫସାକ ଅଲି ଓରଫ ଜି ବାବୁ ଏବଂ ସୟଦ ଇଫ୍ତିକର ଅଲି ଓରଫ ଚିତ୍ତୋକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଟିଟୋର ଦୁଇ ଭାଇଙ୍କ ସହ ସମ୍ପର୍କୀୟ ଭାଇ ଅମଜାଦ ଖାନ ଓରଫ ମୁନ୍ନାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ଗତବର୍ଷ ଜୁନ୍ 30ରେ ଟିଟୋକୁ ଏନକାଉଣ୍ଟର ପରେ ତାର ଦୁଇ ଭାଇ ଫେରାର ହୋଇଯାଇଥିଲେ। ଦାଦାବଟି ଓ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା।